ମୋ ରିଲ୍ସର ମୁଁ ତ ଡାଇଲଗ୍ କୁହେନି, ଯେଉଁ ସିଚୁଏସନ୍ରେ ଯାହା ଫିଲ୍ କରେ ମୁଁ ତାକୁ କହିଦିଏ। ଆଉ ପ୍ରାୟ ସବୁ ଜିନିଷ ଦିନଯାକର ଲୋକମାନଙ୍କ ସହିତ ମିଶିଲା ପରେ, ତାଙ୍କ ଇମୋସନକୁ ଜାଣିଲା ପରେ ମୁଁ ରାତିରେ ରିଲ୍ସରେ କୁହେ। ଏଇ ସିଚୁଏସନ୍ରେ ଇନଷ୍ଟାଣ୍ଟଲି ତ ମନେ ପଡ଼ୁନି କ'ଣ କହିବି। ଯେଉଁଟା ଭିତରେ କହିକି ଆସିଲି ସେଇଟା କହୁଛି। ମୁଁ ନାରୀ, ସମସ୍ତେ ମୋରି, କିନ୍ତୁ ମୁଁ ନୁହେଁ କାହାରି। ଜନ୍ମ ଯେବେ ନେଲି ମାଆର କୋଳରେ, ସମସ୍ତେ କହିଲେ ଘରକୁ ଆସିଲା ପରେ, ତାପରେ କହିଲେ ତୁ ପରଧନ, ଦିନେ ଚାଲିଯିବୁ ପର କରି। ମୁଁ ନାରୀ, ସମସ୍ତେ ମୋରି, କିନ୍ତୁ ମୁଁ ନୁହେଁ କାହାରି। ପ୍ରାପ୍ତି ସମ୍ମାନ 2024ର ସମ୍ମାନ ପ୍ରାପ୍ତିର ମୁଁ ଯୋଗ୍ୟ ହେଇପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ପ୍ରତ୍ୟେକଟି ମଣିଷକୁ, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯେତେବେଳେ ଗୋଟେ ସମ୍ମାନିତ ହୁଅନ୍ତି ସେମାନେ, ତାଙ୍କୁ ଲାଇଫରେ ଆଗକୁ ବଢ଼ିବା ପାଇଁ ଆଉ ଗୋଟେ ସପୋର୍ଟ ମିଳିଯାଏ ଯେ ନାଇଁ, ଯଦି ମୁଁ ଆଜି କିଛି ବି କରିପାରିଛି, ତା ପାଇଁ ସମ୍ମାନିତ ହେଉଛି, ତାହେଲେ ଆଗକୁ ମୁଁ ବହୁତ କିଛି କରିବି।
ମ୍ୟାଡ଼ାମ୍, ଏବେ ଆପଣଙ୍କର ଅପକମିଂ ସିରିଏଲ୍ କ'ଣ ଚାଲିଛି?
ଷ୍ଟିଲ୍ ବର୍ତ୍ତମାନ କିଛି ଚାଲିନି। ଜଷ୍ଟ ଏବେ ସରିଲା ପ୍ରାର୍ଥନାରେ ନୂପୁର ସରିଲା, ବର୍ତ୍ତମାନ ଟିକେ ବ୍ରେକ୍ ଅଛି, ତାପରେ ଦେଖିବା। ମାନେ ନିଜର ପର୍ସନାଲ କର୍ମରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଦର୍ଶକମାନେ ଯେବେ ଚାହିଁବେ ପୁଣି ପର୍ଦ୍ଦାକୁ ଫେରିବି।
ମ୍ୟାଡ଼ାମ୍, ରିଲ୍ସ କରୁଛନ୍ତି ଆପଣ, ରିଲ୍ସ ବିଷୟରେ ଟିକେ କୁହନ୍ତୁ।
ରିଲ୍ସ, ମୋ ରିଲ୍ସରେ ରିଆଲିଟି ବେଶୀ ଥାଏ, ଯାହାର ରିଲ୍ସକୁ ଆପଣମାନେ ନିଜ ରିଅଲ୍ ଲାଇଫ୍ ସହିତ କନେକ୍ଟ କରନ୍ତି ଆଉ ଭଲ ପାଇବା ଦିଅନ୍ତି। ବାସ୍ ଏତିକି କହିବି, ଆଉ କ'ଣ କହିବି?
ମ୍ୟାଡ଼ାମ୍, ଆପଣ ଫାଷ୍ଟ ମାନେ ଯେଉଁ ଏ ସିରିଏଲକୁ କେମିତି ଏଣ୍ଟ୍ରି ହେଲା?
ସିରିଏଲକୁ ଫର୍ଷ୍ଟ ମୁଁ ମୁଭିକୁ ଏଣ୍ଟ୍ରି କରିଥିଲି। ମୁଁ ଓଡ଼ିଶା ଆସିଲି 2018କୁ। 18କୁ ଆସିଲା ପରେ କୌଣସି ନ୍ୟୁଜ୍ ପେପର ମାଧ୍ୟମରେ ମୁଁ ଶୁଣିବାକୁ ପାଇଲି ଯେ ଅଡ଼ିସନ୍ ଚାଲିଛି। ମୁଁ ଆସିଲି, ଅଡ଼ିସନ୍ ଦେଇଥିଲି, ମୋତେ ଫର୍ଷ୍ଟ ବ୍ରେକ୍ ମୁଭିରେ ମିଳିଥିଲା। ତାପରେ ହୀରାଲାଲ ମୋତିଲାଲ, ଏବେ ରିଲିଜ୍ ହେଇନି ବୋଧେ ସେ ମୁଭିଟା ଏପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ସମସ୍ତଙ୍କ ସହିତ କଣ୍ଟାକ୍ଟ ବଢ଼ିଲା, ତାପରେ ସବୁ ଜାଗାରେ ଅଡ଼ିସନ୍ ଦେଲି, ତାପରେ ଆପଣମାନଙ୍କ ଭଲ ପାଇବା ମୋତେ ଏ ଜାଗାକୁ ପହଞ୍ଚେଇ ଦେଇଛି।
ମ୍ୟାଡ଼ାମ୍, କଳାଟାକୁ ଇଣ୍ଟରେଷ୍ଟ କାହିଁକି ନେଲେ ଆପଣଙ୍କୁ?
କଳାଟାକୁ ଇଣ୍ଟରେଷ୍ଟ ନିଅନ୍ତିନି ଯେଉଁମାନେ ଆକ୍ଚୁଆଲି ଜଣେ କଳାକାର, ଭଗବାନଙ୍କ ଆଶୀର୍ବାଦରେ ସେମାନେ ଆଶୀର୍ବାଦ ପାଇଥାନ୍ତି, ସେମାନେ ନିଜେ ବାଛି ହେଇକି କଳାକାର ହେଇଯାଆନ୍ତି, କଳାକାର ଲାଇନକୁ ଚାଲି ଆସନ୍ତି।
ମ୍ୟାରେଜ୍ ପରେ ସାୟଦ ମୋତେ ଯାହା ଲାଗୁଛି ଆପଣ କଳା ଲାଇନକୁ ଆସିଛନ୍ତି।
ନା, ମୁଁ 2018ରୁ ଆସିଲିଣି। ମୁଁ ଭାବୁଛି ବୋଧେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ କଳା ଲାଇନକୁ ପଳେଇ ଆସିଛି। ଏତେ ସାରା କର୍ମବୃତ୍ତିକୁ ମୁଁ ଆଦରି ନେଲା ପରେ ମୋତେ କେଉଁଠି ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା, ଯେଉଁଟାକି ଏଇଠି ମୋତେ ମୁହଁରେ ରଙ୍ଗ ଲଗେଇଲା ପରେ ଆପଣମାନଙ୍କ ଭଲ ପାଇବା ମୋତେ ମିଳିଲା। ଆଉ ପ୍ରତ୍ୟେକଟା ମଣିଷର ଦୁଃଖ ହସକୁ ମୁଁ ଏ ରଙ୍ଗ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲି ଆଉ ଆପଣମାନେ ତାକୁ ଆଦରି ନେଲେ, ସେଇଥିପାଇଁ ବୋଧେ ମୁଁ ଏଠିକି ଆସିପାରିଲି।
ମ୍ୟାଡ଼ାମ୍, ରିଲ୍ସରେ କିଛି ଆପଣ କମେଣ୍ଟ ମିଳୁଥିବ, କିଛି ଗାଳି ବି ମିଳୁଥିବ।
ରିଲ୍ସର କମେଣ୍ଟକୁ ମୁଁ ମୋ ଲାଇଫରେ ଆଗକୁ ଯିବା ପାଇଁ ଗୋଟେ ଗୋଟେ ଟଣ୍ଟ ବି ଭାବେ, ପ୍ରୋତ୍ସାହନ ବି ଭାବେ। ମାଇଣ୍ଡ ସେଟ୍ ଡିପେଣ୍ଡ କରେ ଯେ ପ୍ରତ୍ୟେକଟି କମେଣ୍ଟକୁ ମୁଁ ଟଣ୍ଟ ନେବି କି ଆଗକୁ ମୁଁ ମୋ ନିଜକୁ ଆପଣମାନଙ୍କ ଭଲ ପାଇବା ହିସାବରେ ଦେଖିବାକୁ ଚାହୁଁଛି। ଆପଣମାନେ ମୋତେ ଖଳନାୟିକା ଦେଖିବାକୁ ଚାହିଁବେ, ମୁଁ ଖଳନାୟିକା ହେଇଯିବି। ଆପଣମାନେ ମୋତେ କମେଡ଼ିଆନ୍ ଦେଖିବାକୁ ଚାହିଁବେ, ମୁଁ କମେଡ଼ିଆନ୍ ହେଇବାକୁ ଯିବି। କାରଣ ମୁଁ ଗୋଟେ କଳାକାର। ମୁଁ ଏତିକି ଦେଖେଇବି ଯେ ଆପଣ କ'ଣ ଚାହାନ୍ତି, ଆଉ ଯଦି ମୁଁ ଗୋଟେ ପ୍ରକୃତ କଳାକାର ହେଇଥିବି, ମୁଁ ସେଇଟା ଦେଖେଇ ପାରିବି ଯେ ଆପଣ କ'ଣ ଚାହାନ୍ତି, କାରଣ ଆପଣଙ୍କ ପାଇଁ ଆମେ କଳାକାର। ମୋ ରିଲ୍ସର ମୁଁ ତ ଡାଇଲଗ୍ କୁହେନି, ଯେଉଁ ସିଚୁଏସନ୍ରେ ଯାହା ଫିଲ୍ କରେ ମୁଁ ତାକୁ କହିଦିଏ। ଆଉ ପ୍ରାୟ ସବୁ ଜିନିଷ ଦିନଯାକର ଲୋକମାନଙ୍କ ସହିତ ମିଶିଲା ପରେ, ତାଙ୍କ ଇମୋସନକୁ ଜାଣିଲା ପରେ ମୁଁ ରାତିରେ ରିଲ୍ସରେ କୁହେ। ଏଇ ସିଚୁଏସନ୍ରେ ଇନଷ୍ଟାଣ୍ଟଲି ତ ମନେ ପଡ଼ୁନି କ'ଣ କହିବି। ଯେଉଁଟା ଭିତରେ କହିକି ଆସିଲି ସେଇଟା କହୁଛି। ମୁଁ ନାରୀ, ସମସ୍ତେ ମୋରି, କିନ୍ତୁ ମୁଁ ନୁହେଁ କାହାରି। ଜନ୍ମ ଯେବେ ନେଲି ମାଆର କୋଳରେ, ସମସ୍ତେ କହିଲେ ଘରକୁ ଆସିଲା ପରେ, ତାପରେ କହିଲେ ତୁ ପରଧନ, ଦିନେ ଚାଲିଯିବୁ ପର କରି। ମୁଁ ନାରୀ, ସମସ୍ତେ ମୋରି, କିନ୍ତୁ ମୁଁ ନୁହେଁ କାହାରି।